ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ସଜେଇ ହୋଇଛି ନୟାଗଡ଼ ଗଣିଆ ବ୍ଲକ୍ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। ଆସନ୍ତା 15ରୁ ବାଲୁକା ଟେଣ୍ଟର ମଜା ନେବେ ପର୍ଯ୍ୟଟକ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତୁ ଦେଖିବା ସାତକୋଶିଆ ସ୍ୟାଣ୍ଡ ରିସୋର୍ଟର କିଛି ଝଲକ। କର୍ମ ଏବଂ ବ୍ୟସ୍ତବହୁଳ ସମୟ ଭିତରେ ଟିକେ ରିଲାକ୍ସ ପାଇଁ ସମସ୍ତଙ୍କ ମନରେ ଉଙ୍କି ଉଠେ ପର୍ଯ୍ୟଟନ ସ୍ଥଳ ବୁଲି ଏବଂ ଏହାର ମଜା ନେବାକୁ। ସେଥିପାଇଁ ଶୀତ ଋତୁ ଆରମ୍ଭରୁ ସଜେଇ ହୋଇଛି ନୟାଗଡ଼ର ବିଳାସପୂର୍ଣ୍ଣ ବାଲୁକା ପର୍ଯ୍ୟଟନସ୍ଥଳୀ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। ଏଠାକୁ ଆସିବେ ଦେଶ ବିଦେଶର ପର୍ଯ୍ୟଟକ। ଏହି ପର୍ଯ୍ୟଟନ ସ୍ଥଳୀରେ ସୁବିଧା ରହିଛି ପର୍ଯ୍ୟଟକଙ୍କ ପାଇଁ ସାଇକେଲ ଚଳାଇବା, ବୋଟିଂ କରିବା, ଭୋଜିଭାତ ସାଙ୍ଗକୁ ସାତକୋଶିଆ ଗଣ୍ଡର ପ୍ରକୃତିର ଶୋଭାରାଜ୍ୟର ଭରପୁର ନେବା ଏବଂ ମହାନଦୀ ପଠାରେ ରହିଛି ରାଜ୍ୟରେ ଏକମାତ୍ର ସ୍ୟାଣ୍ଡ ରିସୋର୍ଟ, ଯେଉଁଠାରେ ତମ୍ବୁ ତଳେ ରାତ୍ରିଯାପନ କରିବା ସହ ବୋଟିଂ, ଅଭୟାରଣ୍ୟ ଏବଂ ସାତକୋଶିଆ ଗଣ୍ଡର ମନୋରମ ଦୃଶ୍ୟ ଉପଭୋଗ କରିପାରିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତ ଚଳାଇଛି ମୁଦୁଲିଗାଡ଼ିଆ ଗ୍ରାମ ଇକୋ ଡେଭଲପମେଣ୍ଟ କମିଟି ଇଡିସି। ଆସନ୍ତା 15 ତାରିଖରୁ ଉକ୍ତ ରିସୋର୍ଟ ଖୋଲିବ। ମାର୍ଚ୍ଚ ପର୍ଯ୍ୟନ୍ତ ଏହା ଚାଲିବ। ଅନଲାଇନରେ ବୁକିଂ କରିଥିବା ପର୍ଯ୍ୟଟକଙ୍କୁ ଏଠା ରହିବାର ସୁଯୋଗ ମିଳିବ। ପର୍ଯ୍ୟଟକ ରାତି ରହଣି ପାଇଁ ପ୍ରଥମ ପର୍ଯ୍ୟାୟରେ 16ଟି ଅଣ ଶୀତତାପ ନିୟନ୍ତ୍ରିତ ଅସ୍ଥାୟୀ ଟେଣ୍ଟ ବାଲୁକା ଶଯ୍ୟାରେ ନିର୍ମାଣ କରାଯାଇଛି। ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଲେ ଆଗକୁ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶ କ୍ରମେ ଆବଶ୍ୟକ ସ୍ଥଳେ ଟେଣ୍ଟ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯିବ। ପର୍ଯ୍ୟଟକଙ୍କ ପାଇଁ ରହିଛି ମହାନଦୀର ନୀଳଜଳ ରାଶି ଉପରେ ବୋଟିଂର ମଜା, ଯାହା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ। ସେହିପରି ପିଲାଙ୍କ ପାଇଁ ଚିଲଡ୍ରେନ୍ ପାର୍କ ସହିତ ଦୋଳି, ପର୍ଯ୍ୟଟକଙ୍କ ପାଇଁ ବ୍ୟାଡମିଣ୍ଟନ, ସାଇକେଲିଂ, ଜଙ୍ଗଲ trekking, ropeway, library, boating, camp fire ଏବଂ ମନୋରଞ୍ଜନ ପାଇଁ ଲୋକକଳା ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାର ମଜା ନେବା ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକଙ୍କ ବୁକିଂ ଲାଗିଥିବା ବେଳେ ଶୀତ ଋତୁରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ମହାନଦୀର ବାଲୁକା ଶଯ୍ୟାରେ ଅସ୍ଥାୟୀ ଟେଣ୍ଟ ସହ ମଙ୍ଗାନାସୀ ପାହାଡ଼ରେ ତିନୋଟି ଶୀତତାପ ନିୟନ୍ତ୍ରଣ କଟେଜ ଏବଂ ପାହାଡ଼ ପାଦଦେଶରେ ଚାରୋଟି ଶୀତତାପ ନିୟନ୍ତ୍ରିତ ଟେଣ୍ଟ ରହିଛି। ଆସନ୍ତା 15 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଏହା ଖୋଲିବ। ଏଥିପାଇଁ ପର୍ଯ୍ୟଟକ ଉତ୍ସାହିତ। ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ରହିଛି ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। ଏହାକୁ ରାଜ୍ୟ ସମେତ ବାହାର ରାଜ୍ୟ, ଏପରିକି ବିଦେଶର ବହୁ ଲୋକ ଆସି ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା କଟେଜର ରାତିଯାପନ କରିବାକୁ ଆସିଥାନ୍ତି।
ଆଜ୍ଞା, ବଡ଼ମୂଳ ସ୍ୟାଣ୍ଡ ରିସୋର୍ଟର ସବୁଠୁ ବଡ଼ ଜିନିଷ ହେଉଛି ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ବା କାହାକୁ ଭଲ ନ ଲାଗେ? ସେଠି ପୁଣି ଆପଣଙ୍କର ବାଲି ଉପରେ ତମ୍ବୁର ଘର ରହିଛି। ସେଥିରେ ଲୋକମାନେ, ଆମର ପର୍ଯ୍ୟଟକମାନଙ୍କ ପାଇଁ ରହିବାର ସୁବିଧା ମଧ୍ୟ ରହିଛି। ସେଠାର ଖାଇବାର ମଜା ମଧ୍ୟ ନିଆରା। ସମସ୍ତେ ସମସ୍ତ ପ୍ରକାର ଖାଦ୍ୟ ଆରାମସେ ପାଇପାରିବେ। ଆଉ ସେଠାରେ ମେନ୍ କରି ସନ୍ଧ୍ୟାବେଳେ ଲୋକକଳାକୁ ନେଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି, ତାକୁ ତ ମନଭରି ଉପଭୋଗ କରିବା ନିଶ୍ଚୟ ଗୋଟେ ବଡ଼ କଥା। ଆଉ ଦେଶ ବିଦେଶରେ ଏହାର ନାଁ ଅଛି। ସମସ୍ତେ ସାତକୋଶିଆକୁ ଆସିବା ପାଇଁ, କାହିଁକିନା ମେନ୍ ମହାନଦୀର କୂଳେ କୂଳେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ସେଠି ଆପଣ ପାଦରେ ଭ୍ରମଣ କରିପାରିବେ, ସାଇକେଲରେ ମଧ୍ୟ ଆପଣ ସେଠି ଚଲାବୁଲା କରିପାରିବେ। ତ ନିଶ୍ଚୟ ଏହାର ମଜା ଗୋଟେ ନିଆରା ରହିବ ଆଉ ଦିନଭରି ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ତା'ର ମେନ୍ ହେଉଛି ପାଖରେ ଆମର ଅଛି ମୁଦୁଲିଗାଡ଼ିଆ ଗାଁ, ଯେଉଁଠି ଲୋକମାନଙ୍କର ଗୋଟେ ସ୍ନେହର ମନୋବୃତ୍ତି ରହୁଛି। ସମସ୍ତଙ୍କ ପ୍ରତି ଯେଉଁ ଅତିଥି ଦେବ ଭାବର ଗୋଟେ ସମ୍ମାନ ରହୁଛି, ତାହା ନିଶ୍ଚୟ ରୂପେ ସମସ୍ତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ଏବଂ ଏହା କହିବି ଯେ ଏହା ବିଶ୍ୱରେ ଏକ ପର୍ଯ୍ୟଟନ ସ୍ଥଳୀର ସ୍ଥାନ ନେବ।
ଖୋଲା ଆକାଶ ତଳେ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ପ୍ରସ୍ତୁତ ହୋଇଥିବା ଏହି ଟେଣ୍ଟ ତଳେ ରାତି ବିତାଇବା ସହିତ ପ୍ରାଚୀନ ଲୋକକଳାର ମଜା ନେବା, କ୍ୟାମ୍ପ ଫାୟାର, ସାତକୋଶିଆ ଗଣ୍ଡରେ ବୋଟିଂ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ରହିଛି। ସାତକୋଶିଆ ସ୍ୟାଣ୍ଡ ରିସୋର୍ଟର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନ ମୋହୁଥିବା ବେଳେ ସେପଟେ ସ୍ଥାନୀୟ ମୁଦୁଲିଗାଡ଼ିଆ ଗ୍ରାମବାସୀଙ୍କ ବ୍ୟବହାର ତଥା ଆତିଥେୟତା ପର୍ଯ୍ୟଟକଙ୍କ ମନ କିଣୁଛି।
ପର୍ଯ୍ୟଟକଙ୍କୁ ବହୁ ଆକୃଷ୍ଟ କରୁଛି। ତାର କାରଣ ହେଲା ଯେ ନେଚର୍ ଭିତରର ଗୋଟେ ଜାଗା, ନଈ କୂଳିଆ ଜାଗା, ବାଲି ଉପରେ ଟେଣ୍ଟ ଟାଣିବାର ଦେଖିବାର ମଜା, ସନ୍ଧ୍ୟାବେଳେ ଦଣ୍ଡନାଚ, ଦିନରେ ଖାଇବା ଭଲ, ଲୋକାଲ୍ ହସ୍ପିଟାଲିଟି ବହୁତ ଭଲ। ସେଇଥିପାଇଁ ଦେଶ ବିଦେଶରୁ ଲୋକଙ୍କୁ ସେ ବହୁ ଆକୃଷ୍ଟ କରୁଛି। ମେନଲି ନ୍ୟାଚୁରାଲ୍ ବିୟୁଟି, ପାଦରେ ଚାଲିବା, ସାଇକେଲରେ ବୁଲିବା, ନେଚର୍ ସହିତ ମିଶିବା, ପକ୍ଷୀମାନଙ୍କର ରାବ ଶୁଣିବା, ସେ ଗୋଟେ ମନକୁ ଉତ୍ଫୁଲ୍ଲିତ କରେ। ଖୁସିର ମହଲ ଭିତରେ ଖୁସି ହେଉଛୁ, କିନ୍ତୁ ଅନଲାଇନ୍ ବୁକିଂ ଯୋଗୁଁ ବେଳେବେଳେ ମିଳୁଛି, ବେଳେବେଳେ ମିଳୁନି। କିନ୍ତୁ ସାଙ୍ଗସାଥି ଚେଷ୍ଟା କରୁଛନ୍ତି ସେଥିପାଇଁ।
ସ୍ୟାଣ୍ଡ ରିସୋର୍ଟ ଖୋଲୁଛି। ସେଥିରେ ଆମର 16ଟା ଆମର ଟେଣ୍ଟ ଆମର ସ୍ୟାଣ୍ଡରେ ଆମେ ଇଏ କରୁଛୁ, ଆଉ ବାକି ସାତଟା ତ ଥ୍ରୁ ଆଉଟ୍ ଦି ଇୟର୍ ହେଉଛି। ତା ପାଇଁ ସବୁ ଯାକ ପ୍ରସ୍ତୁତି ସରିଯାଇଛି। ଆଉ ଏ ବର୍ଷ ଟାଇମଲି ବି ଆମେ ଖୋଲୁଛୁ। ଲୋକଙ୍କ ଭିତରେ ଗୋଟେ ମାନେ ଉତ୍ସାହ ଅଛି। ବୁକିଂ ଆମର ଅନଲାଇନ୍ ବୁକିଂ ହେଉଛି, ଆଉ ବୁକିଂ ଆ ଭିତରେ ଅଲରେଡ଼ି ସବୁ ମାନେ ଆମର ବୁକିଂ ଫୁଲ୍ ହେଇଗଲାଣି ବୁକିଂ ସବୁ।
ପର୍ଯ୍ୟଟକମାନଙ୍କ ପାଇଁ ସେ ଜାଗାରେ ଆମର ବିଚ୍ ଭଲିବଲ ହେଲା, ବ୍ୟାଡମିଣ୍ଟନ ହେଲା, କ୍ୟାନୋପି ୱାକ୍ ମାନେ ୱାକ୍ ଅଛି, ତା ସହିତ ବୋଟିଂ ବି ମାନେ ଆମର ଅଛି ସେ ଜାଗାରେ। ତା ସହିତ ଜଙ୍ଗଲ ୱାକ୍ ବି ଆମ ମାନେ ଯେତେବେଳେ ଲୋକମାନେ ଆସୁଛନ୍ତି କରୁଛନ୍ତି, ସାଇକ୍ଲିଂ ବି ପାଇଁ ମାନେ ବ୍ୟବସ୍ଥା ବି ଅଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।